ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଲୋକାର୍ପଣଉତ୍ସବ ହୋଇଯାଇଛି। କେନ୍ଦ୍ରାପଡ଼ା ପୌର ପରିଷଦ ତରଫରୁ ଏହି ଲୋକାର୍ପଣଉତ୍ସବ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ ଶିଳ୍ପ ଉଦ୍ୟୋଗ ବିଭାଗର ଶ୍ରୀ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ ଖାଉଟି କଲ୍ୟାଣ ଓ ସମବାୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ଶଶିଭୂଷଣ ବେହେରା, ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ସାର୍, କେନ୍ଦ୍ରାପଡ଼ା DRDA chairman Gita Sethi, Kendrapara ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ରାଜ୍ୟ ବିଜେଡି ସମ୍ପାଦକ ରଞ୍ଜିତ କୁମାର ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, ସମସ୍ତ କାଉନସିଲ ବୃନ୍ଦ। ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଗ୍ରଣୀ ଜାତୀୟ ପୁରସ୍କାର ପ୍ରାପ୍ତ ଅନୁଷ୍ଠାନ ରୟାଲ ଡାନ୍ସ ଏକାଡେମୀ ଓଡ଼ିଶା।
ଆଜ୍ଞା, ଅତି ଖୁସିର ବିଷୟ, କେନ୍ଦ୍ରାପଡ଼ାରେ ଆଜି ତିନୋଟି ଉଦ୍ଘାଟନ ହେଇଛି। ଆପଣଙ୍କର ନୂଆ ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ। ସୋ ତିନିଟା ଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି। ସୋ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି। ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି।
ସରକାରଙ୍କ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ଗୋଟେ ସହର ଉନ୍ନତିକରଣ ବିଷୟରେ, ପାର୍କ ହେଉ ବା ଆହାର ସେଣ୍ଟର ହେଉ ବା ଆପଣଙ୍କର ଶ୍ମଶାନ ହେଉ, ଯେଉଁଟାକି ଆବଶ୍ୟକ ମାନେ ସହରାଞ୍ଚଳ ଲୋକଙ୍କ ପାଇଁ, ସେ ପ୍ରକଳ୍ପ ସବୁ ଟେକଅପ୍ କରାହେଇକି ଆଜି କାର୍ଯ୍ୟକ୍ରମ ମାନେ ସରିକି ଆଜି ତା'ର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଇଏ ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ କେନ୍ଦ୍ରାପଡ଼ା ସହରରେ ଅତିକ୍ରମ କଲେ।
କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଲୋକାର୍ପଣ ହୋଇଯାଇଛି, ଯାହାକୁ ଦେଖିବାକୁ ଥିଲା ରଣପଡ଼ା ଶ୍ମଶାନର ସୌନ୍ଦର୍ଯ୍ୟକରଣକୁ ଉଦ୍ଘାଟନ କରାଯାଇଥିଲା, ଯାହା ସହିତ ଆହାର କେନ୍ଦ୍ର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଯଥାପରେ ଶେଷରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କର ମଧ୍ୟ ଲୋକାର୍ପଣ କରାଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଅଣ୍ଟା ଭିଡ଼ିଛି ଉନ୍ନତିକରଣ କାର୍ଯ୍ୟକୁ ନେଇ। ଏହା ଦେଖିବା ବାକି ରହିଲା, କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ହାତକୁ ନିଆଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।